ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସ୍କଲାରସିପ୍ ନେଇକି ଆସିଛି। ଯେଉଁମାନେ +2, +3, PG ହେଉ, ଡିପ୍ଲୋମା, ITI ନୂଆ କରି ଯେଉଁମାନେ ଆଡ଼ମିସନ୍ ନେଇଛନ୍ତି, ସେମାନଙ୍କର ବହୁତ ସାରା କମେଣ୍ଟ ଆସିଥିଲା, ସାର୍, ଆମେ କେଉଁ ସ୍କଲାରସିପ୍କୁ ଆବେଦନ କରିବୁ? ଆପଣଙ୍କ ପାଇଁ ଗୋଟେ ବଢ଼ିଆ ସ୍କଲାରସିପ୍ ନେଇକି ଆସିଛି, ଯାହାର ନାଁ ହେଉଛି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ବା ପୋଷ୍ଟ ମାଟ୍ରିକ ସ୍କଲାରସିପ୍। ଏହି ସ୍କଲାରସିପ୍ ଆପଣ ମାଟ୍ରିକ ପଢ଼ିବା ପରେ, ମାଟ୍ରିକ ପାସ୍ ପରେ ଆପଣ ଯେକୌଣସି କୋର୍ସ କରୁଥିବେ, ଏହି ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ଏହି ସ୍କଲାରସିପ୍ ପାଇଁ ଆପଣଙ୍କୁ ମିନିମମ୍ କେତେ ପରସେଣ୍ଟେଜ୍ ମାର୍କ ରଖିବା ଦରକାର, କେଉଁ କାଟାଗୋରୀର ପିଲାମାନେ ଆବେଦନ କରିପାରିବେ, ଆଉ ଏହି ସ୍କଲାରସିପ୍ରେ ଆପଣଙ୍କୁ କେତେ ଟଙ୍କା ମିଳିବ, ଡକୁମେଣ୍ଟ କ'ଣ ଦରକାର, ଫୁଲ୍ ଡିଟେଲ୍ସରେ ଆମେ ଭିଡ଼ିଓରେ ଆଲୋଚନା କରିବା। ଯାହା ବି ଆପଣଙ୍କର ଡାଉଟ୍ ଥିବ, ସମସ୍ତ ଡାଉଟ୍ ଏହି ଭିଡ଼ିଓରେ ଦୂର ହୋଇଯିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆସନ୍ତୁ ଆମେ ଜାଣିବା ପ୍ରଥମେ କେଉଁ କାଟାଗୋରୀର ପିଲାମାନେ ଏଇ ଯେଉଁ ଷ୍ଟେଟ୍ ସ୍କଲାରସିପ୍କୁ ଆବେଦନ କରିପାରିବେ। ଦେଖନ୍ତୁ, ଆପଣ ଯେକୌଣସି କାଟାଗୋରୀର ପିଲାମାନେ ହୋଇଥାନ୍ତୁ, ଜେନେରାଲ, OBC, SEBC, SC, ST, PWD, ସବୁ ପିଲାମାନେ ଏଇ ସ୍କଲାରସିପ୍କୁ ଆବେଦନ କରିପାରିବେ। ଏଇ ସ୍କଲାରସିପ୍ ପାଇଁ କ'ଣ ଏଲିଜିବିଲିଟି ରହିଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି? ଆପଣ 10th pass କରିଥିବା ଦରକାର। 10th pass ପରେ ଆପଣ ଯେକୌଣସି କୋର୍ସ କରୁଥିବେ, ଆପଣ ଏଇ ସ୍କଲାରସିପ୍ ପାଇଁ ଯୋଗ୍ୟ ଅଟନ୍ତି। ଏଇ ସ୍କଲାରସିପ୍କୁ ଆପଣ ଆବେଦନ କରିପାରିବେ। ଏଇ ଯେଉଁ ସ୍କଲାରସିପ୍କୁ ଆବେଦନ କରିବେ, ଆପଣଙ୍କୁ କେତେ ପରସେଣ୍ଟେଜ ମାର୍କ ଦରକାର? ଯଦି ଆପଣମାନେ OBC, SEBC, general କାଟାଗୋରୀର ପିଲାମାନେ ହୋଇଥାନ୍ତି, ତାହେଲେ ଆପଣଙ୍କୁ ମିନିମମ୍ 50% ମାର୍କର ଆବଶ୍ୟକତା ରହିଛି। 50% କିମ୍ବା 50%ରୁ ଯଦି ଆପଣ ଏବଭ୍ ମାର୍କ ରଖି ପାସ୍ କରିଛନ୍ତି, ଆପଣ ଏଇ ସ୍କଲାରସିପ୍ ପାଇଁ ଯୋଗ୍ୟ ଅଟନ୍ତି। ଆପଣ ଏଇ ସ୍କଲାରସିପ୍କୁ ଆବେଦନ କରିପାରିବେ। ଏହାପରେ ଯେଉଁ ଆପଣଙ୍କର SC, ST, ଅନ୍ୟ କାଟାଗୋରୀ ଯେଉଁ ପିଲାମାନେ ରହିଲେ, PWD, ଆପଣଙ୍କର କୌଣସି ପରସେଣ୍ଟେଜର ଆବଶ୍ୟକତା ନାହିଁ। ଆପଣମାନେ ଏଇ ସ୍କଲାରସିପ୍କୁ ଆବେଦନ କରିପାରିବେ। ସବୁଠୁ ବଡ଼ କଥା ହେଉଛି ଆପଣଙ୍କ ଫ୍ୟାମିଲିର ଆନୁଆଲ୍ ଇନକମ୍ ବା ବାପାଙ୍କର ଆପଣଙ୍କର ଆନୁଆଲ୍ ଇନକମ୍, ବାର୍ଷିକ ଆୟ 2,50,000 ଟଙ୍କାରୁ କମ୍ ହୋଇଥିବା ଦରକାର। ଯଦି ଆପଣଙ୍କର ଫ୍ୟାମିଲିର ଆନୁଆଲ୍ ଇନକମ୍ ବା ବାପାଙ୍କର ଆନୁଆଲ୍ ଇନକମ୍ 2,50,000 ଟଙ୍କାରୁ ଅଧିକ ହୋଇଥିବା, ଆପଣ ଏ ସ୍କଲାରସିପ୍କୁ ଆବେଦନ କରିପାରିବେ ନାହିଁ। ଡକୁମେଣ୍ଟ ଆପଣଙ୍କର କ'ଣ କ'ଣ ଦରକାର? ଆଡ଼ମିସନ୍ ସ୍ଲିପ୍, ଆପଣ ଯେଉଁ କଲେଜରେ ପଢ଼ୁଥିବେ ସେଇ କଲେଜର ଆଡ଼ମିସନ୍ ସ୍ଲିପ୍, ଆପଣ ଆଡ଼ମିସନ୍ କରିସାରିଲା ପରେ ଆପଣଙ୍କୁ ସେ ଗୋଟେ ସ୍ଲିପ୍ ଦେଇଥିବେ, ସେଇ ସ୍ଲିପ୍ର ଆବଶ୍ୟକତା ରହିଛି। ତାପରେ ଆଧାର OTP, ଆପଣଙ୍କ ଆଧାରରେ ଫୋନ୍ ନମ୍ବର ଲିଙ୍କ୍ ହେଇଥିବା ଦରକାର। ଆଉ ଆଧାରରେ ଆପଣଙ୍କର ଯାହା ବି ଡିଟେଲ୍ସ ରହିଛି, ଆପଣଙ୍କ ଫୋନ୍ ନମ୍ବର ହେଉ, ଆପଣଙ୍କ ନାଁ ହେଉ, ବାପାଙ୍କ ନାଁ, ମାଆଙ୍କ ନାଁ, ସବୁ ଡିଟେଲ୍ସ କରେକ୍ଟ ହୋଇଥିବା ଦରକାର। ଭୁଲ ହେଇଥିଲେ ଆପଣଙ୍କର ହେବନି। ଆପଣ ତା ଭିତରେ କରେକ୍ସନ୍ କରିଦିଅନ୍ତୁ, ଆପଣଙ୍କ ହାତରେ ଏବେ ବି ଟାଇମ୍ ଅଛି। ଆଉ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଦରକାର, କାଷ୍ଟ ସାର୍ଟିଫିକେଟ୍ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍। ଜେନେରାଲ ପିଲାଙ୍କର କ'ଣ ରହିଛି? କାଷ୍ଟ ସାର୍ଟିଫିକେଟ୍ର ଆବଶ୍ୟକତା ନାହିଁ। ଅନ୍ୟ ଯେଉଁ ପିଲାମାନେ ରହିଲେ, ଆପଣଙ୍କର ତିନୋଟି ସାର୍ଟିଫିକେଟ୍ର ଆବଶ୍ୟକତା ରହିଛି। ତାପରେ 10th certificate, ଆପଣ +2 କରୁଥିଲେ, 10th certificate ହିଁ କେବଳ ଦେଇପାରିବେ, ଅନ୍ୟ କୌଣସି ସାର୍ଟିଫିକେଟ୍ ଆପଣଙ୍କର ନାହିଁ। ଆପଣ ଯେକୌଣସି କୋର୍ସ କରୁଥିବେ, ତା ତଳ ଲେବୁଲରେ ଯେଉଁ ସାର୍ଟିଫିକେଟ୍ ଗୁଡ଼ିକ ଆପଣଙ୍କ ପାଖରେ ଥିବ, ସେଇ ସାର୍ଟିଫିକେଟ୍କୁ ଇସ୍ୟୁ କରିକି ଆପଣ ଏଇ ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ଏଇ ସ୍କଲାରସିପ୍ ଆପଣ ଟୋଟାଲ୍ ଅନଲାଇନ୍ ମୋଡ଼୍ରେ ହିଁ ଆବେଦନ ହେବ। ଆପଣଙ୍କୁ ଡିପୋଜିଟ୍ କେଉଁଠି ଯାଇ କରିବାକୁ ପଡ଼ିବନି। ଆପଣ ଅନଲାଇନ୍ ଆବେଦନ କରିବେ, ଆପଣଙ୍କ ଆକାଉଣ୍ଟକୁ ବାଲାନ୍ସ କ୍ରେଡ଼ିଟ୍ ହେବ। ଆଉ ଗୋଟେ କଥା, ଆପଣଙ୍କର ନିଜର ଆକାଉଣ୍ଟ ନମ୍ବର ଥିବା ଦରକାର। ଆପଣଙ୍କ ନିଜର ପର୍ସନାଲ୍ ଆକାଉଣ୍ଟ ଥିବ, ସେଇ ଆକାଉଣ୍ଟ ନମ୍ବର ନିହାତି ଦେବେ। ତାପରେ କ'ଣ ରହିଛି? ଏଇ ସ୍କଲାରସିପ୍ରେ ଆପଣଙ୍କୁ କେତେ ଟଙ୍କା ମିଳିବ? ଏଇ ସ୍କଲାରସିପ୍ରେ ଆପଣଙ୍କୁ ମିନିମମ୍ 5,000 ଟଙ୍କା ମିଳିବ। ଆଉ ଅନ୍ୟ କୋର୍ସ ଅନୁସାରେ ଆପଣଙ୍କର ହାଇ ଲେବୁଲ୍ ଯେଉଁ କୋର୍ସ ଗୁଡ଼ିକ ରହିଲା, PG ରହିଲା, ଡିପ୍ଲୋମା ରହିଲା, +3 ରହିଲା, ସେଇ କୋର୍ସ ଅନୁସାରେ ଆପଣଙ୍କୁ ଅଧିକ ଟଙ୍କା ମିଳିଥାଏ। ମିନିମମ୍ +2 କରୁଥିଲେ ଆପଣଙ୍କୁ 5,000 ଟଙ୍କା ଏଇ ସ୍କଲାରସିପ୍ରେ ଆପଣଙ୍କୁ ମିଳିବ। ଆପ୍ଲାଇର ଲାଷ୍ଟ ଡେଟ୍ କେବେ ରହିଛି? ଯଦି ଆପଣମାନେ ST, SC ପିଲାମାନେ ହୋଇଥାନ୍ତି, ଆପଣଙ୍କର ଅକ୍ଟୋବର ଲାଷ୍ଟ, ମାନେ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ଲାଷ୍ଟ ଡେଟ୍ ରହିଛି। ଏଇ ଡେଟ୍ ବଢ଼ିବ, ୱରିଡ୍ ହେବାର ନାହିଁ। ଯେଉଁମାନେ ନୂଆ କରି ଆଡ଼ମିସନ୍ ନେବେ +3ରେ, ସେମାନଙ୍କର ପାଇଁ ଡେଟ୍ ବଢ଼ିବ। ଆଉ OBC ପିଲାମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର ନଭେମ୍ବର ଲାଷ୍ଟ ରହିଛି। ଯେଉଁମାନେ ଜେନେରାଲ ପିଲାମାନେ ଅଛନ୍ତି, ସେମାନଙ୍କର ଡିସେମ୍ବର ଲାଷ୍ଟ ପର୍ଯ୍ୟନ୍ତ ଆପଣ ଏ ସ୍କଲାରସିପ୍କୁ ଆବେଦନ କରିପାରିବେ। ଆଉ ଏ ସ୍କଲାରସିପ୍ ରିଗାର୍ଡ଼ିଂ ଯାହା ବି ଡାଉଟ୍ ଅଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ ସେଇ ଟପିକ୍କୁ ନେଇକି ଭିଡ଼ିଓ ନେଇକି ଆସିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣ ଏ ସ୍କଲାରସିପ୍କୁ ଆବେଦନ କରିନାହାନ୍ତି, ନିହାତି ସ୍କଲାରସିପ୍କୁ ଆବେଦନ କରିନିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।